ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ନୂଆ ରେସିପି, ଯେଉଁଟାକି ଆମେ ଗାଜରକୁ ନେଇକି ବନେଇବୁ। ତାର ନାଁ ହେଉଛି ଗାଜର ହାଲୁଆ। ତ ଚାଲନ୍ତୁ, ଏଥିରେ ଆମେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିବୁ ସେ ବିଷୟରେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ପ୍ରଥମେ ତ ଗାଜର ଅଛି, ଗୋଟେ କପ୍ କ୍ଷୀର ନେଇଛୁ ଆମେ, ଏଥିରେ ନେଇଛୁ ଅଳେଇଚ, ଏଇଟା ହେଉଛି ବଡ଼ ଅଳେଇଚ, ସାନ ଅଳେଇଚ ତିନୋଟି ଆମେ ନେଇଛୁ, କିଛି କାଜୁ, ଚିନି ସ୍ୱାଦ ଅନୁସାରେ। ଏଥିରେ ତ ଲୁଣକୁ ବ୍ୟବହାର କରିହେବନି, କିନ୍ତୁ ଆମେ ଏଥିରେ ଚିନିକୁ ବ୍ୟବହାର କରୁଛେ ଯେହେତୁ, ତ ଚିମୁଟାଏ ଲୁଣ ଏଥିରେ ବ୍ୟବହାର କରିବା। ଏଥିରେ ନେଇଛୁ ଆମେ ଫୁଡ଼୍ କଲର୍, ଗୁଆ ଘିଅ ଓ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା ଗାଜର ହାଲୁଆ। ତ ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। କଡ଼େଇ ଏବେ ଗରମ ହେଇଯାଇଛି, ତ ଆମେ ଆଡ଼୍ କରିବା କିଛି ତେଲ। ଆମେ ଏଥିରେ ଗାଜର ହାଲୁଆ କଡ଼େଇରେ ପ୍ରସ୍ତୁତ କରୁଛୁ, କିନ୍ତୁ ଆପଣମାନେ ଚାହିଁଲେ ବି ପ୍ରେସର କୁକରରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଏବେ ଆଡ଼୍ କରିବା ଗାଜର, ଯେଉଁଟାକି ଆମେ ଗ୍ରେଟ୍ କରିକି ରଖିଛୁ। ଆପଣ ଚାହିଁଲେ ୟାକୁ ବଡ଼ ବଡ଼ ଖଣ୍ଡ କରିକି ନେଇକି ତାକୁ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ୟାକୁ ଏବେ ଆମେ କିଛି ସମୟ ଭାଜିବା। ଦେଖନ୍ତୁ, ଆମେ ଯେଉଁ ଅଳେଇଚ ନେଇଥିଲୁ ତାକୁ ଏବେ ଆମେ ଛେଚିକି ଗୁଣ୍ଡ କରିସାରିଛୁ, ଆଉ ଏଇଟାକୁ ହିଁ ଆମେ ଆଡ଼୍ କରିବୁ। ଗାଜରକୁ ମଝିରେ ମଝିରେ ଏଭଳି ଭାବରେ ଘାଣ୍ଟିବା, ନଚେତ୍ ସିଏ ତଳେ ଲାଗିଯିବାର ସମ୍ଭାବନା ବହୁତ ଅଧିକା। ଦେଖନ୍ତୁ, ଏବେ ଗାଜର ଭାଜି ହେଇଯାଇଛି। ତ ଏବେ ଆଡ଼୍ କରିବା ଚିନି। ଆମେ ଏଥିରେ 2 ଚାମଚ ଚିନି ନେଇଛୁ। ଆଉ ଚାଲନ୍ତୁ ଆକୁ ଏବେ ମିକ୍ସ କରିବା। ଦେଖନ୍ତୁ, ଆମେ ଏଠି ଗୁଣ୍ଡ ଚିନିକୁ ବ୍ୟବହାର କରିନୁ, ଗୋଟା ଚିନିକୁ ବ୍ୟବହାର କରିଛୁ। ଆପଣମାନେ ଚାହିଁଲେ ଗୁଣ୍ଡ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ। ଚିନି ପୁରା ଏବେ ମେଲ୍ଟ ହେବା ଯାଏଁ ଆମେ ୟାକୁ ଭାଜିବା। ଦେଖନ୍ତୁ, ଚିନି ଏବେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଆଡ଼୍ କରିବା କ୍ଷୀର। ଆମେ ଏଥିରେ 1 କପ୍ କ୍ଷୀର ନେଇଛୁ। ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏବେ ଯେହେତୁ ଆମେ କ୍ଷୀର ଆଡ଼୍ କରିଛୁ, ଗାଜରରେ ପାଣି ଥିଲା ଭଳି ଦେଖାଯାଉଛି, କିନ୍ତୁ ଏଟାକୁ ଆମେ ଏତେ ପାଣିଆ କରିବାନି। ପାଣିଆ କଲେ ଖାଇବାକୁ ଭଲ ଲାଗିବନି, ତେଣୁକରି ପୁରା ଶୁଖିଲା ପର୍ଯ୍ୟନ୍ତ ଶୁଖିଲା ଭଳି କରିବା। ୟାକୁ ମଝିରେ ମଝିରେ ଏଭଳି ଭାବରେ ଘାଣ୍ଟିବା, ନଚେତ୍ ତଳେ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏବେ ଆଉ କ୍ଷୀର ନାହିଁ। ତ ଚାଲନ୍ତୁ ଆମେ ଏବେ ଆଡ଼୍ କରିବା କିଛି କାଜୁ। ଏଥିରେ ଆମେ ଚିମୁଟାଏ ଲୁଣ ବ୍ୟବହାର କରିବା। ଏବେ ଆଡ଼୍ କରିବା କିଛି ଫୁଡ଼୍ କଲର୍। ଆକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ତ ଚାଲନ୍ତୁ ଏବେ ଆଡ଼୍ କରିବା ଗୁଆ ଘିଅ, ଯେଉଁଟାକି ଦେଶୀ ଗୁଆ ଘିଅ, ଘରେ ପ୍ରସ୍ତୁତ କରାଯାଇଥିବା ଗୁଆ ଘିଅକୁ ଆମେ ଏବେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଗାଜର ହାଲୁଆ। ତ ଚାଲନ୍ତୁ ଏବେ ପ୍ଲେଟ୍କୁ ଆମେ କାଢ଼ିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗାଜର ହାଲୁଆ। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ଆଉ ଆପଣ ବି ଏଇ ରେସିପିକୁ ଘରେ ଥରେ ଜଲ୍ଦି ସେ ପ୍ରିପେୟାର କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। ରହୁଛୁ, ଧନ୍ୟବାଦ, ନମସ୍କାର।